ସାର୍, ଯେତେବେଳେ ବିଜେପି ସରକାର ଥିଲା, ସେହି ସମୟରେ ଜୟପାଟଣା ବ୍ଲକ ଅଞ୍ଚଳରେ ଅନେକ ଆରଡି ଡିପାର୍ଟମେଣ୍ଟରୁ କାର୍ଯ୍ୟଟା ଆରମ୍ଭ ହୋଇଥିଲା। ସେଇ କାର୍ଯ୍ୟଟା ଏବେ ବିଜେପି ସରକାର ଆସି ବର୍ଷେ ହେଇଗଲାଣି, କ'ଣ ପାଇଁ ସେଇ କାର୍ଯ୍ୟଟା ପେଣ୍ଡିଂ ରହିଛି, ଏପର୍ଯ୍ୟନ୍ତ କାମ ଚାଲୁନି? ଏହି ବାବଦରେ ଲୋକଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, କ'ଣ କହିବେ?
ଦେଖନ୍ତୁ, ଏ ବିଜେପି ସରକାରର 13 ମାସ ହେବାକୁ ଗଲାଣି। ଆଉ ଏଇ 13 ମାସ ଭିତରେ ଆପଣମାନେ ଦେଖିପାରୁଥିବେ ଯେ ବିଶେଷ କରି ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ପୁରା ଠପ୍ ହେଇ ପଡ଼ିଛି। ପୂର୍ବ ସରକାର ଅମଳରେ ଯେତେ ଗୁଡ଼ାକ କାର୍ଯ୍ୟ ଆରମ୍ଭ ହେଇଥିଲା, ବିଶେଷ କରି ଆପଣ ଦେଖିବେ ଆରଡି ଡିପାର୍ଟମେଣ୍ଟରେ ବି ମୋ ନିର୍ବାଚନ ମଣ୍ଡଳୀରେ ଅନେକ ବ୍ରିଜର କାମ ଆରମ୍ଭ ହେଇଥିଲା। ଆଜି ବହୁତ ମାନେ ମନ୍ଥର ଗତିରେ ଚାଲିଛି। ତାର ମୁଖ୍ୟ କାରଣ ହେଲା ଏଇ ସରକାର ଯୋଉ ପ୍ରକାରେ ସେମାନଙ୍କୁ ବିଲ୍ ଦେବା କଥା, ପେମେଣ୍ଟ କରିବା କଥା, ଅର୍ଥ ପ୍ରଦାନ କରିବା କଥା, ସେଟା କରୁନାହାନ୍ତି। ଯାହାଫଳରେ କି ଠିକାଦାର ମାନେ ବାଧ୍ୟ ହେଇକିରି କାମ ବନ୍ଦ କରୁଛନ୍ତି ଏବଂ କାର୍ଯ୍ୟ ପୁରା ଧୀମା ଗତିରେ ଚାଲିଛି। ତା ସହିତ ଆପଣମାନେ ଦେଖିବେ ଯେ ଏଇ 13 ମାସ ଭିତରେ ସରକାର ବିକାଶ କରିବା ନାଁରେ ଯୋଉ ଗୋଟେ ବଡ ବଡ ଭାଷଣ ଦଉଛନ୍ତି, କିନ୍ତୁ ଭାଷଣ ତାଙ୍କର ରହିଯାଉଛି। କିପରି ରାଜ୍ୟର ଏବଂ ଜିଲ୍ଲାର ଏବଂ ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଉ ଅର୍ଥ ଯୋଉ ପରିମାଣରେ ଦେବା କଥା, ସେ ପରିମାଣରେ ଦଉନାହାନ୍ତି। ଆଉ ଗୋଟେ ବଡ ଯୋଉ ସମସ୍ୟା ହଉଛି ଯେ ତାଙ୍କ ଭିତରେ କୋଅର୍ଡିନେସନ ଅଭାବ ଏବଂ କୋଉଠି ପଇସା ତାଙ୍କର ଆର୍ଥିକ ପରିଚାଳନାରେ ବହୁତ ବିଭ୍ରାଟ ଦେଖାଯାଇଛି, ଯାହାଫଳରେ କି ଆଜି ସାରା ଓଡ଼ିଶାରେ ଆପଣମାନେ ଦେଖିବେ, ଯାହା ବି ପୂର୍ବ ସରକାର ଅମଳରେ କାର୍ଯ୍ୟ ଆରମ୍ଭ ହେଇଥିଲା, ଆପଣଙ୍କର ଆରଡି ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ଇରିଗେସନର କଥା କୁହନ୍ତୁ କିମ୍ବା ଆପଣଙ୍କର ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣର କଥା କୁହନ୍ତୁ, ଏବେ ଯୋଉ ମେଗା ଡ୍ରିଙ୍କିଂ ୱାଟର ସପ୍ଲାଏ ଗୁଡାକ ଆପଣଙ୍କର କାର୍ଯ୍ୟ ଚାଲିଛି, ସେମାନେ କହୁଛନ୍ତି ଆମେ ସେପ୍ଟେମ୍ବର ସୁଦ୍ଧା ପାଣି ଦେଇଦେବୁ। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ଆଜ୍ଞା ଏବେ ସେପ୍ଟେମ୍ବର ଆସିଲାଣି, କିନ୍ତୁ ତାର ଅଧା କାମ ବି ସରିନି। ସେମାନେ କହୁଛନ୍ତି ଯେ ଆମେ ସେପ୍ଟେମ୍ବରରେ ପାଣି ଦେବୁ। ସେପ୍ଟେମ୍ବର ଆପଣଙ୍କ ଆସିବାକୁ ଆଉ କେତେ ଦିନ ରହିଲା? କିନ୍ତୁ ସେମାନେ ସେ ଅନୁସାରେ ପଇସା ପେମେଣ୍ଟ କରୁନାହାନ୍ତି। ଠିକାଦାର ବାଧ୍ୟ ହେଇ କାମ ବନ୍ଦ କରୁଛନ୍ତି। ତେଣୁ ସେ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ସେମିତି ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କର ରାସ୍ତା ନିର୍ମାଣରେ ବି, ବ୍ରିଜ ନିର୍ମାଣରେ ବି ଏବଂ ଅନ୍ୟାନ୍ୟ ଯାହା ବିକାଶମୂଳକ କାର୍ଯ୍ୟ ଏଇ ସରକାର ଆସିଲା ପରେ ସେ ଅନୁସାରେ ସେଟାକୁ ତ୍ୱରାନ୍ୱିତ କରିପାରୁନାହାନ୍ତି। ପୂର୍ବ ସରକାର ଯୋଉ 5T ମାଧ୍ୟମରେ ଅଫିସର ମାନଙ୍କୁ ବାରମ୍ବାର ତାଗିଦ କରାଯାଉଥିଲା, ରିଭ୍ୟୁ କରାଯାଉଥିଲା, ସଠିକ ପରିମାଣରେ ସେ କାର୍ଯ୍ୟ ଅନୁସାରେ ପେମେଣ୍ଟ କରାଯାଉଥିଲା, ଯାହାର ଫଳରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲା। କିନ୍ତୁ ଏ ସରକାରର ତାଙ୍କର ତାଳମେଳ ନାହିଁ। ଆର୍ଥିକ ତାଙ୍କର ଯୋଉ ପରିଚାଳନା ସେ ସବୁ ପଛରେ ପଡିଛି। ତେଣୁ ଆଜି ଓଡ଼ିଶା ବହୁତ ପଛରେ ଚାଲିଗଲାଣି। ତେଣୁ ଏଇଟା ନିହାତି ଭାବରେ ଆମେ ଚେତେଇ ଦଉଛୁ ଯେ ସରକାର ସଜାଗ ହୁଅନ୍ତୁ ଆଉ ଏଇ ସବୁ ଯୋଉ ତାଙ୍କର କାର୍ଯ୍ୟକଳାପ ଚଲେଇଛନ୍ତି, ମନମୁଖୀ ଚଲେଇଛନ୍ତି ଏବଂ ବିକାଶକୁ ପୁରା ଠପ୍ କରି ରଖିଛନ୍ତି, ଏହାକୁ ତ୍ୱରାନ୍ୱିତ କରନ୍ତୁ। ନହେଲେ ରାସ୍ତାରେ ଆମେ ତାଙ୍କୁ ବିରୋଧ କରିବା ସହିତ ବିଧାନସଭାରେ ମଧ୍ୟ ଆମେ ତାଙ୍କୁ ଏ ଉପରେ ଆମେ ତାଙ୍କୁ ଘେରାଉ କରିବା ଏବଂ ତାଙ୍କୁ ଆମେ ସ୍ୱର ଉତ୍ତୋଳନ।